ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ରଥଯାତ୍ରା ଉପରେ ଆଧାରିତ ସୁନ୍ଦର କଥାଟିଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଆସନ୍ତୁ ଜାଣିବା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କଲେ, ରାଣୀ ଗୁଣ୍ଡିଚା ମୂର୍ତ୍ତି ତିଆରି କରିବା ସମୟରେ ମୂର୍ତ୍ତି ବିଶ୍ୱକର୍ମା ଏବଂ ମୂର୍ତ୍ତି ଗୁଡ଼ିକୁ ଦେଖିଦେଇଥିଲେ, ଯେଉଁ କାରଣରୁ ମୂର୍ତ୍ତି ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଲା। ତାପରେ ଆକାଶରୁ ଏକ ଶୂନ୍ୟବାଣୀ ହେଲା ଯେ ଭଗବାନ ଏହି ରୂପରେ ପ୍ରତିଷ୍ଠିତ ହେବାକୁ ଚାହୁଁଛନ୍ତି। ଏହାପରେ ରାଜା ଏହି ଅସମ୍ପୂର୍ଣ୍ଣ ମୂର୍ତ୍ତିଗୁଡ଼ିକୁ ମନ୍ଦିରରେ ସ୍ଥାପନା କଲେ। ଏହିପରି ସେତେବେଳେ ଆଉ ଏକ ଶୂନ୍ୟବାଣୀ ଶୁଣିବାକୁ ମିଳିଥିଲା ଯେ ଭଗବାନ ଜଗନ୍ନାଥ ନିଶ୍ଚିତ ଭାବରେ ତାଙ୍କ ଜନ୍ମସ୍ଥାନ ମଥୁରା ବର୍ଷକୁ ଥରେ ଆସିବେ। ସ୍କନ୍ଧ ପୁରାଣରେ ଉତ୍କଳ ଖଣ୍ଡ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଥିଲେ। ସେବେଠାରୁ ଏହି ପରମ୍ପରା ରଥଯାତ୍ରା ଆକାରରେ ଚାଲି ଆସୁଛି। ଆଉ ଏକ କାହାଣୀ ଅଛି, ଯାହା ଅନୁଯାୟୀ ସୁଭଦ୍ରାଙ୍କ ଦ୍ୱାରିକା ନଗର ପରିକ୍ରମା କରିବାର ଅଭିଳାଷ ଥିଲା। ତେଣୁ ଶ୍ରୀକୃଷ୍ଣ ଏବଂ ବଳରାମ ବିଭିନ୍ନ ରଥରେ ଯାତ୍ରା କରି ସୁଭଦ୍ରାଙ୍କ ଇଚ୍ଛା ପୂରଣ କରିବେ। ସେ ନେଇ ଏହି ରଥଯାତ୍ରା ପ୍ରତିବର୍ଷ ପୁରୀରେ ସୁଭଦ୍ରାଙ୍କ ସହର ଗସ୍ତକୁ ସ୍ମରଣୀୟ କରି ପାଳନ କରାଯାଇଥାଏ। ଏହି ରଥଯାତ୍ରା ସ୍କନ୍ଧ ପୁରାଣ, ନାରଦ ପୁରାଣ, ପଦ୍ମପୁରାଣ ଏବଂ ବ୍ରହ୍ମା ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ଥରେ ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ କୁରୁକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ସେଠାରେ ସେ ଶ୍ରୀକୃଷ୍ଣଙ୍କୁ ବୃନ୍ଦାବନକୁ ଆସିବାକୁ ଅନୁରୋଧ କରିଥିଲେ। ରାଧାରାଣୀଙ୍କ ଅନୁରୋଧକୁ ଗ୍ରହଣ କରି ଦିନେ ଶ୍ରୀକୃଷ୍ଣ ତାଙ୍କ ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରାଙ୍କ ସହ ବୃନ୍ଦାବନ ଦ୍ୱାରରେ ପହଞ୍ଚିଥିଲେ। ତେଣୁ ରାଧାରାଣୀ, ଗୋପୀ ଏବଂ ବୃନ୍ଦାବନର ଲୋକମାନେ ଏତେ ଖୁସି ଥିଲେ ଯେ ସେମାନେ ତିନି ରଥ ଉପରେ ବସି ରଥରୁ ଘୋଡ଼ାକୁ କାଢ଼ି ନେଇ ନିଜ ହାତରେ ରଥ ଟାଣି ନେଇ ସହର ପରିକ୍ରମା କରିଥିଲେ। ଏହା ବ୍ୟତୀତ ଲୋକମାନଙ୍କୁ ତାଙ୍କୁ ଜଗତର ପ୍ରଭୁ ଅର୍ଥାତ୍ ଜଗନ୍ନାଥ ବୋଲି କହି ତାକୁ ପ୍ରଶଂସା କରିଥିଲେ। ତାପରେ ଏହି ପରମ୍ପରା କେବଳ ବୃନ୍ଦାବନରେ ନୁହେଁ, ଜଗନ୍ନାଥ ଧାମ ପୁରୀରେ ମଧ୍ୟ ଆରମ୍ଭ ହୋଇଥିଲା। ଶାସ୍ତ୍ର ଅନୁଯାୟୀ ଭଗବାନ ଜଗନ୍ନାଥଙ୍କ ସହ ବଳରାମ ଏବଂ ସୁଭଦ୍ରାଙ୍କୁ ସମୁଦ୍ର କୂଳରେ ଦାହ କରାଯାଇଥିଲା। କୁହାଯାଏ ଯେ ସେହି ସମୟରେ ସମୁଦ୍ର କୂଳରେ ଝଡ଼ ଆସିଥିଲା ଏବଂ ଜଗନ୍ନାଥଙ୍କ ଅର୍ଦ୍ଧ ଜଳିଥିବା ଶରୀର କୂଳରେ ଲାଗିଥିଲା। ପୁରୀର ରାଜା ଏହି ତିନି ମୃତଦେହକୁ ଅଲଗା ରଥରେ ବସାଇଲେ ଏବଂ ଲୋକମାନେ ସମଗ୍ର ସହରରେ ନିଜେ ରଥ ଟାଣି ନେଇ ଚାରିଆଡ଼େ ବୁଲାଇଲେ। ଶେଷରେ ମୃତଦେହ ସହିତ ଭାସୁଥିବା କାଠରୁ ଏକ ବାକ୍ସ ତିଆରି କରାଯାଇଥିଲା। ମୃତଦେହ ଏଥିରେ ରଖାଯାଇଥିଲା ଏବଂ ଏହାକୁ କୋଇଲି ବୈକୁଣ୍ଠରେ ପୋତି ଦିଆଯାଇଥିଲା। ଏହି ପରମ୍ପରା ଆଜି ମଧ୍ୟ ଏହି ଘଟଣାର ସ୍ମୃତିରେ ପାଳନ କରାଯାଉଛି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।